କେମିତି ପାଳନ କରିବା ଦରକାର? କଣ କହୁଛ? ଜଣେ ଗରିବ ଲୋକ ମାଗିଦେଲା ଭିକାରୀ, ତାକୁ 100 ଟଙ୍କା ଦେଇଦେଲ, ଏତିକିରେ ଧର୍ମ ସୀମିତ? ଏତିକିରେ ଧର୍ମ ହେଇଗଲା ନା? ସକାଳରୁ ସଞ୍ଜ ସକାଳ, ସଞ୍ଜରୁ ସକାଳ, 24 ଘଣ୍ଟା ପ୍ରତିଟି ମୁହୂର୍ତ୍ତରେ କେମିତି ଧର୍ମ ସହିତ ନିଜର ସମସ୍ତ କର୍ମକୁ ସଂଲଗ୍ନ କରିବ, ତାହା ହେଉଛି ଧର୍ମଧାରା। ପ୍ରତିଟି ମୁହୂର୍ତ୍ତର କର୍ମକୁ ଧର୍ମ ସହିତ ଯୋଡ଼ିଦବ, ତେବେ ତୁମେ ଦୁଃଖରୁ ନିବୃତ୍ତି ପାଇଯିବ, ସୁଖରେ ପ୍ରବୃତ୍ତ ହେଇଯିବ।
ହରି ହରି ବୋଲ।
ତେବେ ପ୍ରତିଟି ମୁହୂର୍ତ୍ତ ଧର୍ମ ପାଳନ ହଉଛି ତ? ଆଉ ଧର୍ମ ପାଳନ କଣ କୁକୁର କରିବ କି? ମଣିଷ କରିବ ନା ଆଉ। ତେବେ ସେଇଥିପାଇଁ ଠାକୁର ଆମକୁ ଦେଲେ ଧର୍ମ ଧାରା। ଭାଇ ଭଉଣୀ ମାନେ, ତେବେ କଣ କରିବା? ନିଜକୁ ନିଜେ ପ୍ରଶ୍ନ ପଚାର, ପ୍ରତିଟି ମୁହୂର୍ତ୍ତ ଆମର ଧର୍ମ ପାଳନ ହଉଛି କି? ଏ ସଂସାରର ମଣିଷମାନେ ବୁଝି ନାହାନ୍ତି ଧର୍ମ କଣ, ସେଇଥିପାଇଁ ବା ଦୁଃଖ ପାଉଛନ୍ତି। ବୁଝିପାରିଲ? ନିଦରୁ କେତେବେଳେ ଉଠିବ ଧର୍ମ ବା, କେତେବେଳେ ଶୋଇବ, କେତେବେଳେ ଉଠିବ, ଏସବୁ ଧର୍ମ ହବ ଯେମିତି, ନହେଲେ ଅଧର୍ମ ହେଇଯିବ। ମୁଁ ଜଣେ ଲୋକକୁ ପଚାରିଲି, ମୁଁ କହିଲି, ଭାଇ, କେତେଟା ବେଳେ ତମେ ରାତିରେ ଶୁଅ? ନିଦ ହେଲେ ଶୁଏ ଆଉ। ମୁଁ କହିଲି, କେତେବେଳେ ଉଠ? ଏ ନିଦ ଭାଙ୍ଗିଲେ ଉଠେ ଆଉ। ମୁଁ କହିଲି, ଆଚ୍ଛା ଆଚ୍ଛା, ତମର ଯେତେବେଳେ ଇଚ୍ଛା ହୁଏ ଶୁଅ, ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ଉଠ, ଏଟା ତମ ଇଚ୍ଛାରେ ତମେ ଚଲେଇଛ ନିଜକୁ। କହିଲେ ହଁ। ମୁଁ କହିଲି, କିନ୍ତୁ ଈଶ୍ୱରଙ୍କ ଇଚ୍ଛା କଣ ଜାଣିଛ? କହିଲେ, ଈଶ୍ୱରଙ୍କର ପୁଣି ଶୋଇବା ଉଠିବାରେ ଗୋଟେ ଇଚ୍ଛା ଅଛି? ମୁଁ କହିଲି, ଆଉ ଇଚ୍ଛାମୟ ଈଶ୍ୱରଙ୍କର ଗୋଟେ ଇଚ୍ଛା ଅଛି, କେତେବେଳେ ଶୋଇବ କେତେବେଳେ ଉଠିବ, ଏଟା ପ୍ରକୃତିର ନିୟମ। ପ୍ରକୃତିର ନିୟମ, ସୃଷ୍ଟିର ନିୟମ, ରାତି 3ଟା ବେଳେ ନିଦରୁ ଉଠିବ।
ହରି ବୋଲ।
ଏଟା ସୃଷ୍ଟିର ନିୟମ, କିନ୍ତୁ ତମ ନିୟମ କେତେବେଳେ ମୁଁ କହିପାରିବି ନା। ବୁଝିପାରୁଛ ନା? ତେବେ ସୃଷ୍ଟିର ନିୟମରେ ରାତି 3ଟାରେ ଉଠିବ। ତେବେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ଆଉ ବ୍ରହ୍ମାଣ୍ଡ ଦିଟା ଯାକରେ ଯଦି ସାମଞ୍ଜସ୍ୟ ରହିଲା, ତେବେ ଯାଇ ସୁଖ ଶାନ୍ତି ଆନନ୍ଦ ମିଳିବ। ଯଦି ସାମଞ୍ଜସ୍ୟ ନ ରହିଲା, ସୃଷ୍ଟିର ନିୟମ ହେଲା ରାତି 3ଟାରେ ନିଦ ଭାଙ୍ଗିବା କଥା, ନିଦରୁ ଉଠିବା କଥା, କିନ୍ତୁ ତମ ନିଦ ଭାଙ୍ଗିଲା ଦିନ 9ଟାରେ, ତେବେ ବ୍ରହ୍ମାଣ୍ଡ ନିୟମରେ ପିଣ୍ଡ ଯାଇପାରିଲା ନା।
ହରି ହରି ବୋଲ।
ବ୍ରହ୍ମାଣ୍ଡର ଯୋଉ ନିୟମ ତିଆରି କରିଛନ୍ତି ଈଶ୍ୱର, ସେ ନିୟମରେ ତମ ପିଣ୍ଡ ତମ ଦେହ ଆଟାଚମେଣ୍ଟ ହେଇପାରିଲା ନାହିଁ। ତେବେ ପିଣ୍ଡ ସହିତ ବ୍ରହ୍ମାଣ୍ଡର କୌଣସି ସାମଞ୍ଜସ୍ୟ ରହିଲା ନା। ଆଉ ପିଣ୍ଡ ସହିତ ବ୍ରହ୍ମାଣ୍ଡର ଯଦି ସାମଞ୍ଜସ୍ୟ ରହିଲାନି, ଆଉ ତମେ ତ ଅଧର୍ମ କଲ, ଆଉ ସୁଖ ଶାନ୍ତି ଆନନ୍ଦ କେମିତି ପାଇବ? ବୁଝିପାରୁଛ ନା? ଡିପଲି ଚିନ୍ତା କରୁଛ ନା? ପ୍ରତ୍ୟେକଟି ସମୟ କେମିତି ଧର୍ମ ସହିତ ନିଜକୁ ଯୋଡ଼ିବ? ପ୍ରତିଟି ମୁହୂର୍ତ୍ତ ପ୍ରତିଟି ସମୟ ଧର୍ମ ସହିତ ଯୋଡ଼ି ହବ। ଏ ସଂସାର ଲୋକ ଜାଣନ୍ତି କି କାହିଁକି ଏମିତି ଭଗବାନ ନିୟମ କଲେ ଯେ ରାତି 3ଟା ବେଳେ ନିଦରୁ ଉଠି ପଡିବ? ଏମିତିଆ ନିୟମ ଭଗବାନ କାହିଁକି କଲେ? କି ତମେ ନିଦରେ ଶୋଇଲେ ଟିକେ କ୍ଳାନ୍ତି ଦୂର କଲେ ଭଗବାନଙ୍କ ଦେହ ସହୁନି କି? ଏମିତି ହେଇଥିବ। ବେଳେ ବେଳେ କହନ୍ତିନି, ମୋ ଶାଶୁଟା ଏଡେ କଳିହୁଣ୍ଡି, ମତେ 3ଟା ବାଜି ନଥିବ କହ ଉଠୁ ଉଠୁ ଉଠୁ, ମୁଁ ଟିକିଏ ଶୋଇପଡ଼ିଲେ ତା ଦେହରେ ଯାଉଛି କହନ୍ତି। ମୁଁ ଜାଣିଛି ସେ ଭଗବାନଙ୍କର ସେମିତି ଦେହରେ ଯାଉନି କି ତମେ ଅଧିକା ସମୟ ଶୋଇପଡ଼ିଲେ? ନାଇଁ ମ, ଭଗବାନ ହଉଛନ୍ତି ଚିର ମଙ୍ଗଳମୟ, ତାଙ୍କର ଅମୃତ ସନ୍ତାନର ମଙ୍ଗଳ ପାଇଁ ସେ ସବୁବେଳେ ଚିନ୍ତିତ। ଠାକୁର ମୋର 20 ସଂଖ୍ୟା ଚରମର କଲ୍ୟାଣ ଦେଲି ତତେ ଆରମ୍ଭରେ କହିଦେଲେ, କହିଲେ ଧନରେ ଏ ଯୁଗ ସନ୍ଧିର ପ୍ରଳୟ କୋପରୁ ତୋ ଶରୀରକୁ କେମିତି ରକ୍ଷା କରିବି ମୁଁ ଭାରି ଚିନ୍ତା କରୁଛି।
ହରି ହରି ବୋଲ।
ଆମ ଶରୀରଟା କେମିତି ରକ୍ଷା ହବ ବୋଲି ଠାକୁରେ ଚିନ୍ତା କରୁଛନ୍ତି। ତେ ଭାଇ ଭଉଣୀ ମାନେ, ଆମ ଶରୀର ରକ୍ଷା ହବା ପାଇଁ ତାଙ୍କ ମନରେ କେତେ ଚିନ୍ତା, ବୁଝିପାରୁଛ? ତେବେ ଆମ ଶରୀର କେମିତି ରକ୍ଷା ହବ? ସମସ୍ତେ ଅନ୍ୟମନସ୍କ।
ଆମ ଶରୀର କେମିତି ରକ୍ଷା ହବ? ଧର୍ମ ପାଳନ କଲେ, ପ୍ରକୃତିର ନିୟମ ସହିତ ନିଜକୁ ଖାପ ଖୁଆଇ ଦିନକୁ ଚର୍ଯ୍ୟା କଲେ ତେବେ ଯାଇ ଆମ ଶରୀର ରକ୍ଷା ହେଇପାରିବ,
ହରି ହରି ବୋଲ।
ନତୁବା ଶରୀର ରକ୍ଷା ହେଇପାରିବନି। ଆଉ ଆମ ଶରୀର ରକ୍ଷା ନହେଲେ ଧର୍ମ ପାଳନ ହେଇପାରିବନି, ଧର୍ମ କର୍ମ ତ କିଛି ସୃଷ୍ଟିରେ ହେଇପାରିବନି। ଆଉ ଆମେ ସିନା ଶରୀର ସୁରକ୍ଷିତ ହେଲେ ଆମେ ଧର୍ମକୁ ସୁରକ୍ଷା ଦବା, ହଁ କି ନାଇଁ? ତେବେ ଏବେ ବୁଝିପାରିଲେ ଧର୍ମ କଣ? ଧର୍ମ କଣ? ଧର୍ମ ହଉଛି ମୁଁ ଯାହାକୁ ଧରି ରଖିବି ତାହା ଧର୍ମ, ପୁଣି ମତେ ଯିଏ ଧରି ରଖିବ ସେଟା ତାର ଧର୍ମ। ଏଇଟା ହେଲା ଧର୍ମ। ବୁଝିହେଲା କଥା? ମତେ ମୁଁ ଲୁଗାଟା ପିନ୍ଧିଛି, ଲୁଗା ମତେ ଧରି ରଖିଛି ବୋଲି ମୋ ଇଜ୍ଜତ ରକ୍ଷା ହେଇଛି ନା ଆଉ? ହଁ କି ନାଇଁ? ଯଦି ଲୁଗାଟା ମୁଁ ଢିଲାରେ ପିନ୍ଧିବି, ଅନ୍ୟ ମନସ୍କରେ ପିନ୍ଧିବି, ଲୁଗା ଯଦି ଗଳି ପଡ଼ିଲା ମୋ ଇଜ୍ଜତ ଚାଲିଗଲା କି ନାଇଁ? ଯଦି ମୁଁ ଲୁଗାକୁ ଧରି ରଖିବି, ଲୁଗା ମତେ ଧରି ରଖିବ, ହଁ କି ନାଇଁ? ଯଦି ଲୁଗାକୁ ମୁଁ ଧରି ରଖିବିନି, ଲୁଗା ମତେ ବି ଛାଡ଼ିଦେବ, ମୁଁ ତାକୁ ଛାଡ଼ିଦେଲେ। ତେବେ ମୁଁ ଯଦି ଧର୍ମକୁ ଧରି ରଖିଲି, ଧର୍ମ ମତେ ଜାବୁଡ଼ିକିରି ଧରି ରଖିବ। ବୁଝିପାରିଲ କଥା? ତେଣୁ ସଜନ ବୃନ୍ଦ, ଜୀବ ଧରାପୃଷ୍ଠକୁ ଆସିଛି ଧର୍ମ ପାଳନ କରିବା ପାଇଁ। ଇଏ ଯଦି ଧର୍ମକୁ ରକ୍ଷା କରିବ, ଧର୍ମ ତାକୁ ସୁରକ୍ଷିତ ରଖିବ। ବୁଝିଲା କଥାଟି? ଏ ହେଲା ସାମାନ୍ୟତମ ସଂକ୍ଷେପରେ ଧର୍ମର ସଂଜ୍ଞା, ପରିଭାଷା। ବୁଝିପାରୁଛ ନା କଥା? ତେବେ ଧାରାଟି କଣ? ଧାରାର ଅର୍ଥ ହେଲା ସ୍ରୋତ, ଧାରାର ଅର୍ଥ ହେଲା ପ୍ରବାହ, ଧାରାର ଅର୍ଥ ହେଲା ନିୟମ। ଧାରାର ଏତେ ପ୍ରକାର ଅର୍ଥ। ଧାରାର ଅର୍ଥ ହେଲା ନିୟମ, ଧାରାର ଅର୍ଥ ହେଲା ସୂତ୍ର। ବୁଝିପାରିଲ? ତେବେ କେମିତି ଧର୍ମକୁ ପାଳନ କରିବ? ସୂତ୍ର ଧରିକିରି ପାଳନ କରିବ, ନିୟମ ପୂର୍ବକ ପାଳନ କରିବ। ଜୀବନକୁ ଏନ୍ତୁଡ଼ି ଶାଳରୁ ମରଣ ଜୁଇରେ ଜୀବନର ଯୋଉ ଗତିଶୀଳ ପ୍ରବାହ, ପ୍ରତ୍ୟେକଟି ମୁହୂର୍ତ୍ତରେ ଧର୍ମ ପାଳନ କରାଯିବ। ଏହା ହେଲା ଧର୍ମ ଧାରା। କଣ ଏଇଟା? ଧର୍ମଧାରା। ନିୟମ ପୂର୍ବକ ଜୀବନ ବଞ୍ଚିବି, ଶୋଇବି ନିୟମ ଅନୁସାରେ, ଶେଯରୁ ଉଠିବି ନିୟମ ଅନୁସାରେ, ଖାଇବି ନିୟମ ଅନୁସାରେ, ପିନ୍ଧିବି ନିୟମ ଅନୁସାରେ, ଅନ୍ୟକୁ କଥା କହିବି ନିୟମ ଅନୁସାରେ। ଏହା ହେଲା ଧର୍ମ ଧାରା। ଏ ଧାରାକୁ ଯେପର୍ଯ୍ୟନ୍ତ ମଣିଷ ବୁଝି ନାହିଁ, କଥା କହିଲେ ଝଗଡ଼ା ହେଲା। ନିଦରୁ ଜଲ୍ଦି ନ ଉଠିଲେ ଏପଟେ ପିଲାର ହେଇପାରିଲାନି ଟିଫିନ ରେଡି, ସେ ସେଦିନ ସକାଳ 6ଟାରୁ ଶିଶୁ ମନ୍ଦିର ଯାଇପାରିଲାନି, ସବୁ ବିଗିଡ଼ିଯିବ, ସବୁ ବିଗିଡ଼ିଯିବ। ତେଣୁ ଜୀବନର ପ୍ରତ୍ୟେକଟି କର୍ମ ହବ ନିୟମ ପୂର୍ବକ,
ହରି ହରି ବୋଲ।
ତାହା ହେଉଛି ଧର୍ମଧାରା। ତେବେ ଭାଇ ଭଉଣୀ ମାନେ, ନିଦରୁ କେତେବେଳେ ଉଠିବ? ରାତି 3ଟାରୁ 6ଟା ଭିତରେ ଧର୍ମ ପାଳନ କରିବ। ଏଇ ସଞ୍ଜେ ସକାଳେ ଏଇ ଗୋଟେକ କର୍ମ ନ କରିବାରୁ ଜୀବନ ଯାକ ଅଶାନ୍ତିରେ ସାରା ଦିନଟା କଟୁଛି।
ହରି ହରି ବୋଲ।
କଣ ପାଇଁ ଜାଣିଛ? ବ୍ରାହ୍ମ ମୁହୂର୍ତ୍ତରେ ଯଦି ଧ୍ୟାନ ପ୍ରାର୍ଥନା ଈଶ୍ୱର ଉପାସନା କରିନ, ସାରା ଦିନ ବଞ୍ଚିବା ପାଇଁ ତୁମକୁ ଯୋଉ ଧୈର୍ଯ୍ୟ ଶକ୍ତି, ମନ ମାନସିକ ଶକ୍ତି ଯାହା ମିଳିବା କଥା ତମକୁ ମିଳିଲା ନା। ତେଣୁ ସାରା ଦିନଟା ମନ ହେଇଗଲା ଚଞ୍ଚଳ, ବ୍ୟସ୍ତ ବିବ୍ରତ, କାର ପଦେ କଥା ଶୁଣିଲେ ପ୍ରତିକ୍ରିୟାଶୀଳ, କାରଣ ମନ ସ୍ଥିର ହେଲା ନାହିଁ ନା। ତେବେ ମନକୁ ସ୍ଥିର କରିବାର ଏକମାତ୍ର ଉପାୟ କଣ? ସକାଳର ପ୍ରାର୍ଥନା।
ହରି ହରି ବୋଲ।
ଏ ସାଧାରଣ ଲୋକମାନେ ପୁଅ ଝିଅକୁ କେବେ ପ୍ରାର୍ଥନା କରେଇଛନ୍ତି ଡାକିକିରି? ଏମାନେ ତ କରୁନାହାନ୍ତି, ଛୁଆ କଣ କରିବ? ଛୁଆକୁ ଏ ପ୍ରାର୍ଥନା କରି ପାଖରେ ଡାକି ଆସ ଈଶ୍ୱରଙ୍କୁ ପ୍ରାର୍ଥନା କର ନା। ଛୁଆ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିବ ବୋଲି ସାଙ୍ଗେ ସାଙ୍ଗେ ସକାଳ 6ଟାରୁ ଛୁଆକୁ ରେଡି କରିଦଉଛି ମା, କିନ୍ତୁ ସନ୍ଧ୍ୟା ବେଳେ ଟିକେ ପ୍ରାର୍ଥନାରେ ବସିବା ନା। କହିଲା ଛୁଆର ଟ୍ୟୁସନ ଅଛି ବା, ସାର୍ ଆସିଲେଣି, ସେ ଟ୍ୟୁସନ ହବ। ଆଚ୍ଛା, କୋଉ ଟ୍ୟୁସନ ହବ? ସାର୍ଟିଫିକେଟ ଅର୍ଜନ କରିବା ପାଇଁ। ମେଧାବୀ ଛାତ୍ର ହେଲେ ଭଲ ଚାକିରିଟିଏ ପାଇବେ। ଭଲ ଚାକିରିଟିଏ ପାଇଲେ କଣ ହବ?
ନା ବହୁତ ଗୁଡାଏ ପଇସା କମେଇବ। ବହୁତ ଗୁଡାଏ ପଇସା କମେଇଲେ କଣ ହବ? ନା ଦେହକୁ ସୁଖ ଦେଲା ଭଳି ବ୍ୟବହାର୍ଯ୍ୟ ଜିନିଷ ପତ୍ର ସବୁ କିଣିକିରି ଘରେ ରୁଣ୍ଡ କରିଦବ। ଆମ ଗାଁରେ, ଆମ କଲୋନୀରେ ଆମର ଗୋଟେ ପ୍ରତିଷ୍ଠା ରହିବ, ନୁହେଁ କି? ଏଇଟା ହେଲା କଥା। ଆଉ କିନ୍ତୁ ଛୁଆକୁ ସକାଳୁ ଡାକିକିରି ପାଖରେ ବସେଇ ପ୍ରାର୍ଥନା କରିଥିଲେ କଣ ହେଇଥାନ୍ତା? ମୁଁ ଓଡ଼ିଶା ସାରା ପ୍ରବଚନ ଦେଇଯାଏ। ଜଣେ କୋଟିପତି ଲୋକଙ୍କ ଘରେ ମୁଁ ରହିଲି। ତାଙ୍କ ଛୁଆଟା ଖାଲି ଏପଟ ସେପଟ ଏପଟ ସେପଟ ହଉଛି। ଧନୀ ଲୋକ, ତାଙ୍କ ଘରେ ଆମକୁ ରଖିଲେ। ଯେତେବେଳେ ମୁଁ କହିଲି ଆଚ୍ଛା, ଛୁଆଟି କେମିତି ପାଠ ପଢେ? କହିଲେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ସ୍କଲାର ଷ୍ଟୁଡେଣ୍ଟ। ମୁଁ କହିଲି କାହିଁକି? କହିଲେ ମୋ ଛୁଆର କମ୍ପ୍ୟୁଟର ବ୍ରେନ୍। ମୁଁ କହିଲି ଆପଣଙ୍କ ଛୁଆର କମ୍ପ୍ୟୁଟର ବ୍ରେନ୍? କହିଲେ ହଁ। କହିଲେ ସବୁବେଳେ ତ 95 96 ନମ୍ବର ରଖେ ସବୁଥିରେ। ଆଉ ମୁଁ କହିଲି ଆଚ୍ଛା, ଭଲ କଥା। ଆଉ ଟିକେ ସମୟ ତାଙ୍କ ଘରେ ମୁଁ ବସିଛି, ତା ମା ଡାକିଲା, କହିଲା କିରେ, ମୋବାଇଲଟା ଏତେ ସମୟ ଧରିକିରି ବସିଛୁ, ତତେ 3 ଥର ଡାକିଲିଣି, ତୁ ଖାଇବୁନି କି? ଦିନ 9ଟା ହେଲାଣି, ପେଟ ଗରମ ହବ। କହିଲା ଯାବେ। ମା 3 ଥର ଡାକିଲାଣି ଖାଇବାକୁ ଯେ କମ୍ପ୍ୟୁଟର ବ୍ରେନ୍ ପୁଅ କହିଲା ଯାବେ। ମୁଁ ତାପରେ ସେ କୋଟିପତି ଲୋକ ମୁହଁ ଆଡକୁ ଟିକେ ଚାହିଁଦେଲି। ମୁଁ କହିଲି ଛୁଆ ଭଲ ପାଠ ପଢିଛି ଆଜ୍ଞା। କହିଲେ ମତେ କାହିଁକି ଲଜ୍ଜିତ କରୁଛନ୍ତି ବିପିନ ବାବୁ, ଆଉ ଛୁଆଟା ଭଲ ପାଠ ପଢେ, ଇଏ ମାଟାକୁ ଟିକେ ମାନୁନି। ଆଉ ମୁଁ କହିଲି ଆପଣଙ୍କ ଛୁଆ ପରା କମ୍ପ୍ୟୁଟର ବ୍ରେନ୍ କହିଲେ। କହିଲେ ହଁ। ମୁଁ କହିଲି କମ୍ପ୍ୟୁଟର ତ ମାକୁ ସମ୍ମାନ ଦେଇଛି। କହିଲେ ମାନେ? ମୁଁ କହିଲି ଆପଣ ଜାଣିଛନ୍ତି କି ନାଇଁ, କମ୍ପ୍ୟୁଟରରେ ଗୋଟେ ପାର୍ଟ ଅଛି ଯାହା ନାଁ ହଉଛି ମଦର ବୋର୍ଡ।
ହରି ହରି ବୋଲ।
କହିଲେ ସତେ ନା କଣ? ମୁଁ କହିଲି ଆଉ? ମୁଁ କହିଲି କମ୍ପ୍ୟୁଟରରେ ଗୋଟେ ପାର୍ଟ ବି ଅଛି ମଦର ବୋର୍ଡ। ତେଣୁ ବିଜ୍ଞାନ ବି କମ୍ପ୍ୟୁଟର ଭିତରୁ ମାକୁ ଛାଡି ପାରିଲା ନାହିଁ। ମାକୁ ସମ୍ମାନ ଦିଆଯାଇଛି, କମ୍ପ୍ୟୁଟର ଭିତରେ ମଦର ବୋର୍ଡ ରଖି ଦିଆଯାଇଛି। କିନ୍ତୁ ତମ ପୁଅ କମ୍ପ୍ୟୁଟରର ବ୍ରେନ୍ ହେଇକିରି କମ୍ପ୍ୟୁଟରର ଆଦର୍ଶକୁ ବି ରକ୍ଷା କରିପାରିଲା ନା।
ହରି ହରି ବୋଲ।
ତେବେ ଏମିତି କାହିଁକି ହେଲା ନା ଛୁଆକୁ ସିନା ସାରେ ଟ୍ୟୁସନ କରିବା ପାଇଁ ଆସିଲେ ସିଧା ରେଡି କରେଇ ଦେଲା, କିନ୍ତୁ ସଞ୍ଜେ ସକାଳେ ଛୁଆକୁ ପାଖରେ ବସେଇ ପ୍ରାର୍ଥନା କରେଇଲେ ନାହିଁ। ସମୟ ଅନୁସାରେ ଛୁଆକୁ ଯଦି ଧର୍ମର ପୋଷଣ ନ ଦବ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, କିଏ ଜାଣେ କେବେ କାହା ମୃତ୍ୟୁ ବେଳ ହୋଇଯିବ ଉପସ୍ଥିତ। ତେଣୁ ଭାଇ ଭଉଣୀ ମାନେ, ଛୁଆକୁ ଧର୍ମର ପୋଷଣ ଦିଅ। ଯଦି ଛୁଆକୁ ଧର୍ମର ପୋଷଣ ଦେଇନାହ, ସେତେବେଳେ ଆଖି ମଳି ମଳି କାନ୍ଦିବାକୁ ପଡିବ ଯଥା ସମୟ। ବୁଝିପାରିଲ? ଅଖା ଧୋଉଥିବ, ଗୁଣ ଗାଉଥିବ। ଯେମିତି କଣ କହନ୍ତି, ଚୋର ମା ଆଖି ମଳି ମଳି କାନ୍ଦେ। ଛୁଆକୁ ସାଧୁ କରିପାରିଲା ନାହିଁ, ଛୁଆକୁ ଜଗି ପାରିଲାନି ବୋଲି ଛୁଆଟା ଚୋର ହେଇଗଲା। ତେବେ ଚୋର ଯେତେବେଳେ ଚୋରି କରି ଧରା ପଡିଲା, ଜେଲ ଗଲା, ମାକୁ ସମାଜର ଲୋକମାନେ ପଚାରିଲେ, ଅଲଜ୍ଜା ମାତୃ ଦୋଷେଣ ପିତୃ ଦୋଷେଣ ମୂର୍ଖତା, ତୋ ଛୁଆକୁ ତୁ ଭଲ ଭାବରେ ଗଢି ପାରିଲୁନି, ତୁ ମାଟା ଅଲଜ୍ଜା, ଛୁଆଟା ବି ଅଲଜ୍ଜା। ତେବେ ସଜନ ବୃନ୍ଦ, ଦୁନିଆରେ ଗୋଟେ ଛକ ଜାଗାରେ, ଟାଉନସିପରେ ଛକ ଜାଗାରେ ଜଣେ ଖରାପ କାମଟେ କରିଦେଲା, ଲୋକ କଣ ପଚାରନ୍ତି? କହିଲେ ଏଇ ପିଲାଟା ଏଟା କୋଉ ଗାଁ ଛୁଆ? କହିଲେ ଏଇ ମ ବୌଦ୍ଧର ଟାଉନ ପାଖାପାଖି ମ, ସେ 1 କିଲୋମିଟର ଦୂରରେ ଏଇଟା ତାଙ୍କ ଘରଟା, ସେଇ ପାଖକୁ କଣ ସେଟା କଣ ପଲାସ, ସେଇ ଗାଁ। କହିଲେ ଆଚ୍ଛା, ଏଇ ପଲାସ ଗାଁର ଛୁଆଟା ଏଇଟା ତା ବାପା କିଏ, ତା ବାପା ନାଁ କଣ? ସାଙ୍ଗେ ସାଙ୍ଗେ ପଚାରିବେ। ବୁଝିପାରୁଛ ନା? ଭୁଲ କଲା ଛୁଆ କଥା ସାଙ୍ଗେ ସାଙ୍ଗେ ଚାଲିଗଲା ତା ବାପା ପାଖକୁ, ବଂଶ କୂଳ ପରମ୍ପରା ପାଖକୁ ସାଙ୍ଗେ ସାଙ୍ଗେ। ତେବେ ଏଠି କଥାଟା କଣ ହେଲା? ତେବେ କଣ ଆମେ କରିଥିଲେ ଆମର କୂଳ ଧର୍ମ ରକ୍ଷା କରିବ ଆମ ଛୁଆ? ଧର୍ମାନୁମୋଦିତ କର୍ମ। ତେଣୁ ପ୍ରତ୍ୟେକଟି ପିଲାକୁ, ପ୍ରତ୍ୟେକ ମା ବାପା ହଉଛନ୍ତି ଛୁଆର ସୁନାରୀ ବଣିଆ। ଯେମିତି ମୁଣ୍ଡା ସୁନାକୁ ଯେମିତି ତିଆରି କରିବ, କାନ ନାକ ପାଇଁ ଅଳଙ୍କାର, ହାତ ପାଇଁ ଚୁଡ଼ି ସବୁ ହେଇପାରିବ। ତେଣୁ ମା ବାପା ଛୋଟ ବେଳୁ ଚାହିଁଲେ ଯାଇ ପିଲାକୁ ଯେମିତି ତିଆରି କରିବା କଥା ସେମିତି ତିଆରି କରିଦେଇ ପାରିବେ। ବୁଝିହେଲା କଥା? ତେବେ ପ୍ରତ୍ୟେକଟି ସମୟ ଧର୍ମ ସହିତ ନିଜକୁ ଯୋଡ଼ି ଦିଅ, ତେବେ ଯାଇ ଜୀବନ ହବ ସରସ ଆଉ ସୁନ୍ଦର।
ଆଉ ଗୋଟେ ଫିଲୋସଫି ଜାଣନ୍ତି ନାହିଁ ଏ ସଂସାର ଲୋକ। କାହିଁକି ବ୍ରାହ୍ମ ମୁହୂର୍ତ୍ତରେ ଉଠିବ ରାତି 3ଟାରୁ 6ଟା ଭିତରେ? କାହିଁକି ନା ଶୂନ୍ୟ ମଣ୍ଡଳରେ ଗୋଟେ ଗୃହ ଅଛି, ରୁଭିକ୍ଷା ଗୃହ। ଗୃହର ନାଁଟା କଣ? ରୁଭିକ୍ଷା ଗୃହ। ସେ ରୁଭିକ୍ଷା ଗୃହରେ କିଏ ଅଛନ୍ତି ସବୁ? ଶୁଦ୍ଧ ଆତ୍ମା ମାନେ। ରୁଭିକ୍ଷା ଗୃହରେ ଅଛନ୍ତି ଶୁଦ୍ଧ ଆତ୍ମା ମାନେ, ଜ୍ୟୋତି ସ୍ୱରୂପରେ ଅଛନ୍ତି। ସୂକ୍ଷ୍ମ ଶରୀର ଧାରଣ କରି ପ୍ରତି ମୁହୂର୍ତ୍ତରେ ତପ ସାଧନ କରୁଛନ୍ତି। କାହିଁକି? ପ୍ରତି ମୁହୂର୍ତ୍ତରେ ତାଙ୍କ ତୁଣ୍ଡରୁ ମନ୍ତ୍ର ଉଚ୍ଚାରଣ ହେଇ ବାହାରୁଛି, ହେ ପରମାତ୍ମା ସୃଷ୍ଟିର କଲ୍ୟାଣ କର, ହେ ପରମାତ୍ମା ସୃଷ୍ଟିର କଲ୍ୟାଣ କର, ହେ ପରମାତ୍ମା ସୃଷ୍ଟିର କଲ୍ୟାଣ କର। ପ୍ରତି ମୁହୂର୍ତ୍ତରେ ସିଏ ପ୍ରାର୍ଥନା କରୁଛନ୍ତି ସେ ରୁଭିକ୍ଷା ଗୃହରେ ବସିକିରି। ବୁଝିପାରୁଛ ନା କଥା? ତେବେ ସେ ଯୋଉ ଜ୍ୟୋତିଷ ସ୍ୱରୂପରେ ଅଛନ୍ତି, ଆମେ ଦେହ ଧରି ଧରା ପୃଷ୍ଠକୁ ଆସିଛନ୍ତି। ତେବେ ସୂକ୍ଷ୍ମ ସ୍ତରର ଡାକଟା ଅବ୍ୟକ୍ତରେ ଯେତେ ଜଲ୍ଦି ପହଞ୍ଚିବ, ଆମେ ଡାକିଲେ ଆମ ଡାକ ସେତେ ଜଲ୍ଦି ପହଞ୍ଚିବ? ଆମର କୋଉ ସାଧନା ଅଛି? ତେଣୁ ଠାକୁରେ ମୋର ରୁଭିକ୍ଷା ବ୍ରହ୍ମ ଗୃହ ସମ୍ପର୍କରେ ଆଲୋଚନା କରି କହିଲେ, ଧନରେ ତୁ ବିନ୍ଦୁ। ରୁଭିକ୍ଷା ଗୃହରେ ବସିଥିବା ସେ କୈବଲ୍ୟ ମଣ୍ଡଳର ଯୋଗୀ ମୁନି ଋଷିମାନେ ହେଲା ନଈ। ତୁ ବିନ୍ଦୁ ହେଇ ନାଳରେ ଯାଇ ନଈରେ ଟିକେ ମିଶି ଯାରେ, ନଈଟା ଯାଇ ସାଗରରେ ମିଶିଯିବ।
ହରି ହରି ବୋଲ।
ତେଣୁ ତୁ ଯଦି ସେଇ 3ଟାରୁ 6ଟା ଭିତରେ ବ୍ରାହ୍ମ ମୁହୂର୍ତ୍ତରେ ଧ୍ୟାନ ପ୍ରାର୍ଥନା କରୁଥିବୁ, ସେଇ ରୁଭିକ୍ଷା ବ୍ରହ୍ମ ଗୃହରେ ଥିବା ସେଇ ଯୋଗୀ ମୁନି ଋଷିମାନଙ୍କର ସାଧନାର ସ୍ରୋତରେ ତୋର ସାମାନ୍ୟତମ ପ୍ରାର୍ଥନା ସାମିଲ ହେଇ ଅବ୍ୟକ୍ତ ସାଗରରେ ତଲ୍ଲୀନ ହେଇ।
ହରି ହରି ବୋଲ।
ତେଣୁ ଭାଇ ଭଉଣୀମାନେ ବୁଝିପାରିଲେ ଆମେ କାହିଁକି ବ୍ରାହ୍ମ ମୁହୂର୍ତ୍ତରେ କରିବା ସାଧନା? ନା ବ୍ରହ୍ମ ଦର୍ଶନ କରିବା ପାଇଁ କେବଳ ବ୍ରାହ୍ମ ମୁହୂର୍ତ୍ତ ହଉଛି ଉପଯୁକ୍ତ ସମୟ।
ହରି ହରି ବୋଲ।
ଆଉ ଲୋକମାନେ ତ ସଂସାରରେ ଅଛନ୍ତି, ଦିନ 9ଟା ବେଳକୁ ତାଙ୍କ ଇଚ୍ଛାରେ ଗାଧେଇ ପାଧେଇ ଘଣ୍ଟି ଟିଣି ଟିଣି କରୁଥିବେ। ମୁଁ ଶୁଣିଛି ନା, ଯୋଉଦିନ ରବିବାର ଥାଏ, ଛୁଟି ଥାଏ, ମୁଁ ଘରେ ଥାଏ, ମୁଁ ଶୁଣେ ଦିନ 12ଟା ବେଳକୁ ଶଙ୍ଖ ବାଜିଲା। ମୁଁ କହିଲି ଆମ ଗାଁରେ ଆଉ କିଏ ମଧ୍ୟାହ୍ନ ପୂଜା କଲା କି? ଆଉ ତ୍ରିସନ୍ଧ୍ୟା ତର୍ପଣ କରାଯାଏ ନା, ସକାଳେ ଥରେ, ବେଳାକୁ ଥରେ, ସନ୍ଧ୍ୟାରେ ଥରେ ତ୍ରିସନ୍ଧ୍ୟା ତର୍ପଣ କରାଯାଏ, ସାଧୁ ସନ୍ତ ମାନେ କରନ୍ତି। ମୁଁ କହିଲି ଆମ ଗାଁରେ ଆଉ ଏମିତି କିଏ ସାଧୁ ଯେ ତ୍ରିସନ୍ଧ୍ୟା ତର୍ପଣ କଲା? ନହେଲେ 12ଟା ବେଳକୁ ଶଙ୍ଖଟା ବାଜୁଛି। ମୋ ମାକୁ ପଚାରିଦେଲି, ମୁଁ କହିଲି କାହା ଘରେ ଶଙ୍ଖ ବାଜୁଛି? କହିଲେ ତାଙ୍କ ଘରେ। ମୁଁ କହିଲି ଏତେବେଳେ କଣ ପାଇଁ? କହିଲେ ଏବେ ପରା ଗାଧେଇକିରି ତାଙ୍କ ବୋହୂ ଆଇଲା। ମୁଁ କହିଲି ଓ ହୋ ହୋ, 12ଟା ବେଳକୁ ଭଗବାନକୁ ଇଏ ଦୟା କଲେ। କାରଣ ଭଗବାନ କହିଛନ୍ତି ରାତି 3ଟାରୁ 6ଟା ଭିତରେ ବ୍ରହ୍ମ ମୁହୂର୍ତ୍ତରେ ମତେ ପୂଜା କଲେ ମୁଁ ବ୍ରହ୍ମ ତୁମକୁ, ଜୀବ ବ୍ରହ୍ମକୁ ପରମ ବ୍ରହ୍ମ ଦର୍ଶନ ଦେବେ। ଆଉ ମୋ ସମୟରେ ମତେ ଯେତେବେଳେ ମୋ ପାଖକୁ ନ ଆସିଲ, ତମ ସମୟରେ ତମେ ଯେତେବେଳେ ମତେ ପ୍ରାର୍ଥନା କରୁଛ, ଏଟା ତମେ ମତେ ଦୟା କରୁଛ।
ହରି ହରି ବୋଲ।
ସିଏ ତ ଆମକୁ ଦୟା କରନ୍ତି, ଆମେ ତାକୁ ଟିକେ ଦୟା କରୁଛନ୍ତି। କାରଣ କଣ? ଯାହା ହେଲେ ବି 12ଟା ହଉ ପଛକେ ଆମେ ଯଦି ତାକୁ ଟିକେ ଦୟା ନ କରିବେ, ଠାକୁର ଘରେ ଯଦି ସେଉ କମଳା ଅଙ୍ଗୁର ଟିକେ ରଖି ନଦବା, ସିଏ ଉପବାସ ରହିବେ ନା, ତାଙ୍କ ପେଟ ଗରମ ହବ, ଗ୍ୟାସ୍ ଟିକେ ହେଲେ ପୁଣି ଠାକୁର ଘରେ ପୁଣି ଗ୍ୟାସ୍ ଟିକେ ବଟିକା ଟିକେ ମେଡିସିନ ଭୋଗ ଲଗେଇବାକୁ ପଡିବ ନା? ଠାକୁରଙ୍କର ଏସିଡିଟି ହେଇଯିବ, ପେଟ ଏସିଡି ହେଇଯିବ। ଭଗବାନଙ୍କର କୌଣସି କିଛିର ଆବଶ୍ୟକତା ନାହିଁ। ଯାହା କିଛି କରାଯାଉଛି ଆମ ପାଇଁ, ତାଙ୍କ ପାଇଁ କିଛି ନୁହେଁ। ତେଣୁ ସେଇ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଆମେ ତପସ୍ୟା କରିବା, ସାଧନା କରିବା, ଗୁରୁ ବତେଇ ଦେଇଥିବା ଲୟ, ଧ୍ୟେୟ, ଧ୍ୟାନ ମୁଦ୍ରାରେ ବସିକିରି କର୍ମ ସମ୍ପାଦନ କରିବା, ସେଥିରେ ଲାଭ ତାଙ୍କର ନା ଆମର? ଆମର। ବୁଝିପାରୁଛ କଣଟା ଆମର ଲାଭ ଜାଣିଛ? କୋଷ ଭିତରେ ସଂସ୍କାର ଗଠନ ହେବ। ଶରୀର ଭିତରେ ଅନେକ କୋଷ ରହିଛନ୍ତି, ସେ କୋଷ ଗୁଡ଼ିକ ସବୁ ସଜଡ଼ା ହେବେ। ଜନ୍ମ ଜନ୍ମାନ୍ତର ବାଦର ପାପ କର୍ମ କରିଥିବାରୁ ଅସଜଡ଼ା କୋଷ ସବୁ ତମ ଭିତରେ ଅଛନ୍ତି। ବୁଝିପାରିଲ? ସକାଳୁ ଉଠିଲେ ଘରଟା ଝାଡୁ କରାଯାଏ କି ନାହିଁ? ସକାଳୁ ଉଠିଲେ ଛେରା ପହଁରା କରାଯାଏ କି ନାହିଁ? ଗୋବର ପାଣିରେ ଟିକେ ଛିଟିକା ଦିଆଯାଏ। କାହିଁକି? ପବିତ୍ର। ବାହାର ଘରଟା ହେଇଗଲା ପବିତ୍ର। ଅଳିଆ ଅର୍ଦଳା ଗଛରୁ ପତ୍ର ପଡିଥିଲା ଅଗଣାରେ, ସକାଳ ପାହିଲା ମାତ୍ର ତାକୁ ଝାଡୁ କରି ଦିଆଗଲା। ମଣିଷ ଏ କର୍ମଟା କରନ୍ତି, କିନ୍ତୁ ଅନ୍ତର୍ଜଗତର ଅଳିଆକୁ ଝାଡୁ କରିବା ପାଇଁ ଯେ ସକାଳୁ ସକାଳୁ ପ୍ରାର୍ଥନାରେ ବସିବାକୁ ହୁଏ। ଏ କଥାକୁ ଲୋକ ଗ୍ରହଣ କରିପାରି ନାହାନ୍ତି।
ହରି ହରି ବୋଲ।
ଇରେ ବାହାରଟା ସ୍ଥୂଳ ଅଳିଆ ଆବର୍ଜନା ବୋଲି ତାକୁ ସ୍ଥୂଳ ଝାଡୁରେ ମାରିଦେଲ, ଝାଡୁ ହେଇଗଲା। ଏ ଭିତରଟାକୁ କୋଉଥିରେ ଝାଡୁ ମାରିବ? ମନ ଭିତରେ ଯୋଉ ହିଂସା, ଈର୍ଷା, ପରଶ୍ରୀକାତରତା, ଛଳନା, କପଟତା, ଏ ଆବର୍ଜନା ଗୁଡାକ ତ ସଫା ନହେଲେ ତମେ ଧାର୍ମିକ ଜୀବନ ବଞ୍ଚି ପାରିବନି। ତେବେ ଏଗୁଡାକ ସଫା କରିବା ପାଇଁ ଭିତରକୁ ଝାଡୁ ପୁରେଇବ କିଏ? ହବନି ତ। ତେବେ ଭିତରକୁ ଝାଡୁ କରି ସଫା କରିବା ପାଇଁ କଣ ଦରକାର? ବାହାରଟାକୁ ସଫା କରିବା ପାଇଁ ଆମର ନଡିଆ ଖଡିକାର ଝାଡୁଟା ଅଛି, ନହେଲେ ଖଜୁରୀ ପାଲର ଝାଡୁଟା ଅଛି ବାହାରଟାକୁ ଝାଡୁ କରିବା ପାଇଁ। ଭିତରକୁ ଝାଡୁ କରିବା ପାଇଁ ବାହାରେ କୌଣସି ଗୋଟେ ନଟ ବୋଲ୍ଟୁ ଢିଲା ହେଇଯାଇଛି, ତା ବାହାରେ ଦେଖାଯାଉଛି ବୋଲି ଟାଇଟ କରିଦେବି। କଣ କହୁଛ? ଭିତର ଯଦି ଢିଲା ହେଇଛି କେମିତି ଟାଇଟ କରିବେ? ସଜନ ବୃନ୍ଦ, ଭାବ ଯଦି ଢିଲା ହେଇଯାଇଥିବ ତାକୁ ଟାଇଟ କେମିତି କରିବି? ଭିତରକୁ ସଫା କେମିତି କରିବି? ଭିତରର ଆବର୍ଜନାକୁ ସଫା କରିବା ପାଇଁ ଏକମାତ୍ର ଉପାୟ ହଉଛି ବ୍ରାହ୍ମ ମୁହୂର୍ତ୍ତର ସାଧନା।
ହରି ହରି ବୋଲ।
ନହେଲେ ଭିତରକୁ ସଫା କରିପାରିବ ନାହିଁ। ବୁଝିପାରିଲ? ଏହା ହେଲା ଧର୍ମଧାରା। ଶଯ୍ୟାରୁ ଉଠିବି ବ୍ରାହ୍ମ ମୁହୂର୍ତ୍ତରେ, ପ୍ରଣାମ କରିବି ବ୍ରାହ୍ମ ମୁହୂର୍ତ୍ତରେ, ଜଗତର କଲ୍ୟାଣ ପାଇଁ ମଙ୍ଗଳ କାମନା କରିବି ବ୍ରାହ୍ମ ମୁହୂର୍ତ୍ତରେ। ଇଏ ଶେଜ ଛାଡ଼ିବାର ନିୟମ ଧାରା। ତାପରେ କଣ ହେଲା? ସ୍ନାନଟା ବି ଏକ ଧର୍ମଧାରା। ବୁଝିପାରିଛ? ସ୍ନାନ କରିବା କହିଲେ ଶତଂ ବିହାୟ ଭକ୍ତବ୍ୟଂ ସହସ୍ରଂ ସ୍ନାନମାଚରେ। 100ଟା କାମ ଥାଉ ସକାଳୁ ସ୍ନାନ କରିବା ଉଚିତ। କିନ୍ତୁ କଳିଯୁଗର ମଣିଷ ସକାଳ ପାଇଲା ମାତ୍ରେ ସ୍ନାନ କରନ୍ତି? ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି? କରନ୍ତି ନାହିଁ। ମୁଁ ତ ଜଣ ଜଣଙ୍କୁ ଦେଖିଛି ଯେ ସେ ସନ୍ଧ୍ୟା 5ଟା ବେଳକୁ ଦାନ୍ତ ଘଷୁଛନ୍ତି। ମୁଁ କହିଲି, କିରେ ବାପା, ଏତେ ବେଳେ ଯାକେ କଣ ଅସୁବିଧା ହେଲା, ଏବେ ଦାନ୍ତ ଘଷୁଛ? କହିଲେ, କଥା କଣ କି, 10ଟା ଆମର 10 ଚକିଆ ଟ୍ରକ, ଏ ବୋଲଡୋଜର ଅଛି 4-5ଟା, ଜେସିବି 4-6ଟା, ଏ ସବୁ ଗୁଡାକ ଦାୟିତ୍ୱ ବୁଝୁ ବୁଝୁ ତ ସନ୍ଧ୍ୟା ହେଇଗଲା, ଆଉ ଏବେ ଦାନ୍ତ ଘଷୁଛି। ଆଉ ମୁଁ କହିଲି, ରୋଜଗାର କଣ ପାଇଁ କରାଯାଏ? ଆମ ସମାଜର ଲୋକ କହନ୍ତି, କହିଲେ ପେଟ ପାଇଁ ନାଟ। ମୁଁ କହିଲି, ତମ ପେଟରେ ତ 5ଟା ବାଜିଲାଣି, ସନ୍ଧ୍ୟା ହେଲାଣି, କିଛି ପଶିନି, ତେବେ କଣ ପାଇଁ ଏ ରୋଜଗାର କରୁଛ? ଉତ୍ତର କିଛି ଦେଇପାରିଲେନି। କିରେ, ଯଦି ପେଟ ପାଇଁ ନାଟ, ତମେ ତ ସନ୍ଧ୍ୟା 5ଟା ବାଜିଲାଣି ଖାଇନା। ତେବେ ଧର୍ମ ଧାରା ବ୍ୟାଘାତ ସୃଷ୍ଟି ହେଇଛି, ହଁ କି ନାହିଁ? ଧର୍ମ ଧାରା, ଧାରାର ଅର୍ଥ ନିୟମ। ଧର୍ମ ପୂର୍ବକ ସ୍ନାନ କରିବ। ତେବେ ଧର୍ମ କହୁଛି ପ୍ରକୃତିର ନିୟମ ହେଲା ସ୍ନାନ କରିବ ବ୍ରାହ୍ମ ମୁହୂର୍ତ୍ତ।
ହରି ବୋଲ।
ଧର୍ମ ସହିତ ସ୍ନାନକୁ ଯୋଡ଼ିଦବ, ବୁଝିପାରିଲ ନା? ଧର୍ମ ସହିତ ସ୍ନାନକୁ ଯୋଡ଼ିଦବ। ପୁଣି ଠାକୁର ମୋର କହିଲେ ମନ୍ତ୍ର ବିନା ସ୍ନାନ କରିବୁ ନାହିଁ, ମନ୍ତ୍ର ବିନା ସ୍ନାନ କରିବୁ ନାହିଁ। ଯୋଉମାନେ ମନ୍ତ୍ର ବିନା ସ୍ନାନ କରୁଛନ୍ତି ତାଙ୍କ ସ୍ନାନ ସ୍ନାନ ନୁହେଁ। କ୍ଲିୟର ହେଇଯା। ଗୁରୁ ଦୀକ୍ଷା ଗ୍ରହଣ କଲେ ଯାଇ ଗୁରୁ ତମକୁ ଦେବେ ସ୍ନାନ ମନ୍ତ୍ର। ବୁଝିପାର? ମନ୍ତ୍ର କାହାକୁ କୁହାଯାଏ କି? ମନ ଯୋଉଥିରେ ତରିଯାଏ ତାହା ମନ୍ତ୍ର।
ହରି ହରି ବୋଲ।
ମନ ଯୋଉଥିରେ ତରିଯାଏ ତାହା ମନ୍ତ୍ର। ତେବେ ମନ ଭିତରଟାକୁ ତରି, ମନ ତରିଯିବା ପାଇଁ, ମନକୁ ଆବର୍ଜନାରୁ ମୁକ୍ତ କରିବା ପାଇଁ, ହିଂସା ଈର୍ଷାରୁ ମୁକ୍ତ କରିବା ପାଇଁ କଣ ଜପ କରାଯାଏ? ମନ୍ତ୍ର। ନହେଲେ ମନ୍ତ୍ର କଣ ଦରକାର କି? ମନ ତରିଯିବ ମନ୍ତ୍ର ଦ୍ୱାରା। ଲୁଗା ଯେମିତି ସଫା ହବ ରିନ୍ ସାବୁନ ଦ୍ୱାରା, ସର୍ଫ ଏକ୍ସେଲ ଦ୍ୱାରା। ବୁଝିପାରିଲ? ତେଣୁ ମନ ତରିଯିବ ମନ୍ତ୍ର ଦ୍ୱାରା। ତେବେ ଜୀବନର ପ୍ରତ୍ୟେକଟି କର୍ମ, ଭୋଜନ କରିବ ମନ୍ତ୍ର ଦ୍ୱାରା, ସ୍ନାନ କରିବ ମନ୍ତ୍ର ଦ୍ୱାରା, ଝାଡୁ ମାରିବ ମନ୍ତ୍ର ଦ୍ୱାରା, ରୋଷେଇ କରିବ ମନ୍ତ୍ର ଦ୍ୱାରା। ମନ୍ତ୍ରର ପାୱାର କେତେ ଜାଣିଛ? ମାହାଙ୍ଗା ଆଶ୍ରମରେ ଠାକୁରଙ୍କର ଖନ୍ଦାଶାଳର ଆଚାର୍ଯ୍ୟ ହେଉଛନ୍ତି ନେପୁଦା ଜଣେ ବ୍ୟକ୍ତି, ତାକୁ ଆପଣମାନେ ଦେଖିଥିବେ ମାହାଙ୍ଗା ଆଶ୍ରମରେ। ବେଳେ ବେଳେ ସତସଙ୍ଗରେ ରୋଷେଇ ହେଲା ଯେ ଭାତ ସରି ସରି ବସିଲାଣି ସରିଯିବାକୁ, ଅନେକ ଲୋକ ଖାଇବାକୁ ଅଛନ୍ତି, ଆଉ ଟାଇମ ନାହିଁ ରୋଷେଇ ହେବାକୁ। ଠାକୁରଙ୍କ ପାଖକୁ ଦୌଡ଼ିକରି ଚାଲିଗଲେ ନେପୁଦା, କହିଲେ ପ୍ରଭୁ, ଭାତ କମ ଅଛି, ଅନ୍ନ ପ୍ରସାଦ କମ ଅଛି, କିନ୍ତୁ ଖାଇବାକୁ ଲୋକ ବହୁତ ମାଡ଼ି ଆସିଲେଣି, କଣ କରାଯିବ? ଠାକୁରେ ଅନ୍ନପୂର୍ଣ୍ଣା ମନ୍ତ୍ରଟିଏ ଦେଇଦେଲେ। ଗୋଟେ କାଗଜରେ ଲେଖିଦେଲେ, ତା ନାଁ ଦେଲେ ଅନ୍ନପୂର୍ଣ୍ଣା ମନ୍ତ୍ର। କହିଲେ ଏଇ ମନ୍ତ୍ରଟା ପଢିକିରି ଯାଅ, ଟିକେ ସେ ଅନ୍ନ ଉପରେ ଜଳ ସିଞ୍ଚନ କରିଦବ ଆଉ ଘୋଡେଇ ଦବ, ମୋଟେ ଖୋଲା ରଖିବ ନାହିଁ। ତା ଭିତରୁ ଗାଙ୍ଗୁଲାରେ ବାହାର କରିଦବ ସବୁ ଯାକ, ଯେ କିଛି କିଛି ଅନ୍ନ ବାହାର କରି ଖାଇବା ଲୋକଙ୍କ ପାଖକୁ ନେଇକିରି ବାଢିଦବ, ପୁଣି ଘୋଡେଇ ଦବ, ମୋଟେ ଖୋଲା ରଖିବନି, ଘୋଡେଇ ଦବ, ପୁଣି ଆସିକିରି ବାଢି ନବ, ପୁଣି ଘୋଡେଇ ଦବ ଢାଙ୍କୁଣି, ବିଲକୁଲ ଖୋଲା ରଖିବ। ନେପୁଦା ସେଦିନ ଏମିତି କଲେ ଯେ କମ ଗଣ୍ଡାଏ ଅନ୍ନ ଥିଲା, ଯେତେ ଲୋକ ଆସିଲେ ହଜାର ହଜାର ସମସ୍ତେ ଖାଇକିରି ଗଲେ, ଅନ୍ନ ଭଣ୍ଡାରରୁ ଅନ୍ନ ବିଲକୁଲ ସରିଲା ନା।
ହରି ହରି ବୋଲ।
ତେଣୁ ଭାଇ ଭଉଣୀ ମାନେ, ମନ୍ତ୍ରର ଶକ୍ତି କେତେ ବୁଝିପାରୁଛ? ମନ୍ତ୍ରର ବହୁତ ଶକ୍ତି। ତେଣୁ ସ୍ନାନ କରିବ ମଧ୍ୟ ମନ୍ତ୍ର ଦ୍ୱାରା। ଯଦି ମନ୍ତ୍ର ଦ୍ୱାରା ସ୍ନାନ କରିଦେଲ, ତମ ଘରେ ସ୍ନାନ କଲେ ବି ତାହା ହେଇଗଲା ଗଙ୍ଗା ସ୍ନାନ।
ହରି ହରି ବୋଲ।
ଆଉ ଯଦି ମନ୍ତ୍ର ବିନା ସ୍ନାନ କରିଛ, ଆହା, ଲୋକ କହନ୍ତି ହଜାରଟା ମର୍ଡର କରିଥିବା ଲୋକ ବି ଗଙ୍ଗାରେ ଯାଇ ସ୍ନାନ କରିଦେଲା, ଆଉ ତାକୁ କଣ କଲା, ମୋର ପାପ ସବୁ ଧୋଇ ହେଇଗଲା। ହଜାରଟା ମର୍ଡର କରିଥିବା ଲୋକ ଗଙ୍ଗାରେ ସ୍ନାନ କରିଦେଲେ ତା ପାପ ଧୋଇ ହେଇଯିବ? ମାନେ ଏତେ ରିଲାକ୍ସ ମିଳିବ? ବାପରେ ବାପ, ବିଲକୁଲ ନୁହେଁ। ଗଙ୍ଗା ନଦୀରେ ତାହେଲେ କଲରାଟାକୁ ବୁଡେଇ ଦେଇ ଯଦି ଉଠେଇ ଦିଅନ୍ତା, କଲରାର ଟେଷ୍ଟ ବି ବଦଳି ଯାଆନ୍ତା, ନୁହେଁ? ପିତା କଲରାଟା ମିଠା ହେଇଯାଆନ୍ତା। ହବ କି? ହବ ନାହିଁ। ତେବେ ଅଛି ଗଙ୍ଗାର ମହାନତା ଅଛି ଭାରତୀୟ ସଂସ୍କୃତିରେ। ଗଙ୍ଗା ନଦୀର ଜଳ ଆବର୍ଜନାମୟ ପଙ୍କୁଆ ପାଣି ହେଇଥିଲେ ବି, ଶବ ଭାସି ଦେଉଥିଲେ ବି, ତାକୁ ବୋତଲରେ ଠିପି ଦେଇ ରଖ। ନଳକୂଅ, ସାଧାରଣ କୂଅର ଜଳ 3 ଦିନ ପରେ ସେଥିରେ ବ୍ୟାକ୍ଟେରିଆ ସୃଷ୍ଟି ହେବେ, ପିଇଲେ ଗ୍ୟାଷ୍ଟ୍ରିକ ହବ, ବୁଝିପାରୁଛ, ଦୁର୍ଗନ୍ଧ ବାହାରିବ। କିନ୍ତୁ ଗଙ୍ଗା ନଦୀର ଜଳ ଯାହା ବି ହେଇଥାଉ, ତାକୁ ବୋତଲରେ ଠିପି ଦେଇ ସାଇତି ରଖିଲେ 50 ବର୍ଷ ରଖିଲେ ବି ସେଥିରୁ ଦୁର୍ଗନ୍ଧ ବାହାରିବନି। ତେଣୁ ଗଙ୍ଗା ନଦୀ ଜଳର ମାହାତ୍ମ୍ୟ ଅଛି, ମହିମା ଅଛି। କିନ୍ତୁ ସଜନ ବୃନ୍ଦ, ଗୁରୁ ପ୍ରଦତ୍ତ ମନ୍ତ୍ର ଦ୍ୱାରା ତମେ ଯଦି ଘରେ ସ୍ନାନ କରିଦେଲ, ମନ ତ ତରିଗଲା। ମନଟି ସକଳ ଘଟଣା ଅଘଟଣା ମୂଳ। ପାପ କାହାକୁ ଛୁଏଁ? ପାପ ଦେହକୁ ଛୁଏଁ ନା ମନକୁ ଛୁଏଁ? ପାପ ଛୁଏଁ ମନକୁ। ତେଣୁ ମନ୍ତ୍ର ଦ୍ୱାରା ମନ ତରିଯାଏ ସଜନ ବୃନ୍ଦ। ସେଠୁ ଓଡ଼ିଶାର ଦାର୍ଶନିକ କବି ଜଣେ ଲେଖିଦେଇଥିଲେ, ମନ ଯାଉଛୁ କାହିଁ ପୁରୀ ଚନ୍ଦ୍ରଭାଗା, ମନ ଯାଉଛୁ
କାହିଁ ପୁରୀ ଚନ୍ଦ୍ରଭାଗା,
ମନ ନିର୍ମଳ ହେଲେ ଗଡ଼ିଆ ଗଙ୍ଗା,
ମନ ନିର୍ମଳ ହେଲେ ଗଡ଼ିଆ ଗଙ୍ଗା।
କହିଲେ ମନ ନିର୍ମଳ ହେଲେ ଗଡ଼ିଆ ଗଙ୍ଗା। ତେବେ ମନ ନିର୍ମଳ ହବ କେମିତି? ମନ୍ତ୍ର ଦ୍ୱାରା। ମନ ନିର୍ମଳ ହବ ମନ୍ତ୍ର ଦ୍ୱାରା। ତେଣୁ ହେ ସାଧୁ ମଣ୍ଡଳୀ, ସ୍ନାନ କରିବା ବେଳେ ବି ମନ୍ତ୍ର ସେଇଥିପାଇଁ ଠାକୁରେ ମୋର ଦେଇଦେଲେ। ବୁଝିପାରୁଛ ନା କଥା? ହଁ। ତେବେ ଆଉ କେତେଟା କଥା କହିବି ମତେ କୁହ, ସମୟ କେତେ ଅଛି? 9:30 ପର୍ଯ୍ୟନ୍ତ କହିବି ନା 9:30 ହେଇଗଲାଣି? ହେଲା, ଆଉ କେତେ ସମୟ କହିବି? ମାତ୍ର କହ। ହଉ ତେ ଭାଇ, ହଁ, ବହୁତ ଲୋକ ଆସିଛନ୍ତି, ବହୁତ ଦୂରକୁ ଯିବେ, ନିଶ୍ଚୟ ନିଶ୍ଚୟ ଜଲ୍ଦି ସାରିଦେବା। ଠାକୁରେ ତ କୈବଲ୍ୟ କଣିକାରେ ବି ଲେଖି ଦେଇଛନ୍ତି, କହିଲେ ତମେ ମାନେ କି ସତସଙ୍ଗ କରୁଛ କି? ଦ୍ୱାପର ଯୁଗରେ ତ 12-14 ଘଣ୍ଟା ସତସଙ୍ଗ କରୁଥିଲେ, ଲେଖା ହେଇନି? ତେବେ କାହା ପାଇଁ ଲେଖା ହେଇଛି ଆପଣମାନେ ଚିନ୍ତା କରନ୍ତୁ। ଏଟା 16 ଚରମରେ, 34 ଚରମରେ ଲେଖା ହେଇଛି କୈବଲ୍ୟ କଣିକାରେ। ତେଣୁ ସଜନ ବୃନ୍ଦ, ହଉ ମୁଁ ନିଶ୍ଚୟ ସାରିଦେବି, ସେଥିରେ କିଛି ନାହିଁ। ମୁଁ ତ ଠାକୁରଙ୍କୁ ବର ମାଗିଛି, ମୁଁ ଯେତେବେଳେ ପର୍ଯ୍ୟନ୍ତ କହିବା କଥା କହିବି, ଶୁଣିବା ଲୋକ ଠିକ ହେଲେ ମୁଁ ଶୁଣେଇବି। ହଉ, ଧର୍ମଧାରା କଣ କହୁଥିଲେ? ଧର୍ମଧାରା, ଧାରାଟା କଣ ନା ପ୍ରତି ମୁହୂର୍ତ୍ତରେ ଧର୍ମ ସହିତ ନିୟମ ପୂର୍ବକ ଆମ ଜୀବନର ପ୍ରତ୍ୟେକଟି କର୍ମକୁ ସମ୍ପାଦନ କରିବା ନିୟମରେ, ଖାଇବା ନିୟମରେ, ଗାଧେଇବା ନିୟମରେ, ନିଦରୁ ଉଠିବା ନିୟମରେ, ଯାହା ସବୁ ନିୟମ ଅଛି ଧର୍ମାନୁମୋଦିତ କର୍ମ କରିବା। ବୁଝିପାରୁଛ ନା କଥା? ଏ ସନ୍ଥ କବି ଭୀମ ଭୋଇ ଲେଖିଦେଲେନି କି, କହିଲେ ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ ଯେ ପାଳୁଛି ଗୁରୁ ଧର୍ମ, ଚାରି ବେଦ ତାକୁ ସମାନ ନୁହଇ, ମୁଖେ ମୁଖେ ତାର ବ୍ରହ୍ମ।
ହରି ହରି ବୋଲ।
ଶୟନ ବେଳେ ଭୋଜନରେ ଯେ ଗୁରୁ ଧର୍ମ ପାଳନ କରୁଛି ତା ମୁଖେ ମୁଖେ ବ୍ରହ୍ମ, ସେ ଯାହା କହିବ ତାହା ହେଲା ବ୍ରହ୍ମ ଜ୍ଞାନ। ବୁଝିପାରିଲ ନା କଥା?
ହରି ବୋଲ।